ନାହିଁ, ଏଇଟା ଜବର ଡଙ୍କ ହେଇଥିଲା କଥା ସବୁ ଜାଣ କହିବ। ଓହୋ, ଦେଖୁନୁ ଭେଣ୍ଡି ଗଛ ତାର ସବୁ କିଣି ଲାଗିଥିଲା।
ମୋ ମାଇଁ ଲଗେଇଥିଲେ ଏଠି ଭେଣ୍ଡି ଗଛ, ସବୁ ଯାକ ନଣ୍ଡା କରିଦେଇଛନ୍ତି।
ଲୁଣ କରିଦେଇଛନ୍ତି। ଏମିତି କାକୁଡ଼ି ଗଛ ଲଗେଇଛି।
ଆଉ ଆମେ ଯୋଉ କାମରେ ଆସିଛେ, ଆଗ ସେଇ କାମଟା କର। ଆମ ବୋଉ ଆଜି ବୋଧେ କଣ ଗୋଟେ ଭଲ ଆଇଟମଟେ କରିବେ। ଏରା କଣ ଲୋଚା ହେଇଯାଉଛି ପତ୍ର ଗୁରା ନା କଣ?
ନାଇଁ, ଏଇ ପତ୍ରଟା ଭଲ। ଏଇଟା ହେଲା ତା ମୂଳ ଫିଟା ହବନି, ଏଇଟା କଅଁଳିଆ ପତ୍ରଟା।
ସାରୁ ପତ୍ରରେ ଆଜି କଣ ହବ କି?
ଆଜି ସାରୁ ପତ୍ରରେ ଆଜି ମାଗୁର ହବ।
ଦେଖିବା ଆମ ବୋଉ କେମିତି ସାରୁ ମାଗୁର କରୁଛନ୍ତି ଆଉ।
ଯେମିତି ଯୋଉ ପରିକା ମାଗୁର ମାଛ ଖାଉଛୁ, ସେଇଭଳିଆ ଚେକା ଚେକା କଟା ହବ, ତାକୁ ଆଜି ରନ୍ଧା ହବ। ଏଇଟା ଦେଖୁ, ବଢିଆ ଲାଗିବ।
ଏଇଠି ଉପରେ ଅଛି ଗୋଟେ।
କାଇଁ? ହଁ ତ, ଉପରେ ଅଛି, ଏଠି ଏଇ ଯାକ ଅଛି।
ମୋ ମାଇଁ ବୋଧେ ଆସିନାହାନ୍ତି ନବାକୁ।
ମାଙ୍କଡ଼ ନେଇଯିବ। ହଁ, ସେ ଆଇବନି, ମୋ ଭାଇ ଆଇଲା।
କହିଦେବା, ଆସିକି ନେଇଯିବେ ଆଉ। ହଉ ଆସ, ଯିବା ହାରି ଆମେ ଘରକୁ। ଗଲେ ପୁଣି ଆମର କେତେ କାମ ଅଛି ଘରେ।
ହଁ ନା, ମୋ ଭାଇ ଆଲୋ, ନୁଚେଇଲେ ମାଙ୍କଡ଼ ଖୋଜିକି ନେଇଯାଉଛନ୍ତି।
ଏରା ପତ୍ର ଭିତରୁ ନେଇଯିବେ।
ହଁ।
ବିଲବାଡ଼ି କେତେ ସୁନ୍ଦର ଦେଖାଯାଉଛି ଦେଖ।
ହଁ।
ଯିବା ହାରି।
ବର୍ତ୍ତମାନ ବିରି ଧରିକି ପଳେଇ ଆଇଲି। ବିରିରେ ଅଦା ରସୁଣ ପେଷ୍ଟ ହେଇଛି, ତାହିଁରେ ପକେଇଦବା। ଇଏ ହେଲା କଞ୍ଚା ଲଙ୍କାକୁ ପିଆଜ ସରୁ ସରୁ କଟା ହେଇଛି। ଇଏ ସ୍ୱାଦ ଅନୁସାରେ ଲୁଣ ପକେଇଦବା ଆଉ।
ଆପଣମାନେ ଯେତେବେଳେ ବି ଏଇ ସାରୁ ପତ୍ରର ରେସିପି କରୁଛନ୍ତି, ତାକୁ ପଛପଟେ ଏମିତି ଲେଉଟେଇକି ବିରି ବଟା ଦେବେ।
ପଛପଟେ ଦେଲେ କିରି ତାର ଏରା ଆଉ ବିରି ବଟାଟା ବାହାରିବନି, ଆଗ ପଟା ଚିକନଟା ଆଉ।
ହଁ, ଲିପି ପକ, ଲିପି ପକ। ଆମ୍ବ ଦେଖିକି ପୁରା କଅଁଳିଆ କଅଁଳିଆ ଆଣିଛନ୍ତି, କହିଲେ ବଡ ପତ୍ର ନହେଲେ ପାଟି କୁଣ୍ଡେଇ ହବ। ମୋ ପାଟିଟା ବୁଝୁନ, ନାଳ ଥୋପାଟା ଏଠୁ ପଡିଯିବ ବୋଲେ ସାରୁ ସହିତ ନାଳ ଫ୍ରି ହେଇଯିବ।
ନାଇଁ ମ, ମୁଁ ରୋଲ କରୁଛି। ରେଡି। ତିନି, ଚାରି।
ବୋଉ, ଛାଣିକି ଆଗ ମତେ ଗୋଟେ ଦେଇଦବ ଖାଇବାକୁ, ମତେ ଭଲ ଲାଗିଲାଣି କଣ ଦେଖିଲା।
ଏ।
ମାଛ ପିସ୍।
ମାଛ ପିସ୍ ହେଇଗଲା।
ସୋରିଷ ତେଲରେ ଏଇ ରୋଷେଇଟା କରିଲେ ବହୁତ ବଢିଆ ଟେଷ୍ଟ ଲାଗିବ। ଘାଣ୍ଟିବନି?
ନା।
ଘାଣ୍ଟି ଦେଲେ ଫିଟିଯିବ। ଲୁଣ ଏକାଥରେ ପକେଇଦିଅ।
ପ୍ରସ୍ତୁତ ହେଇଗଲା ସାରୁ ମାଗୁର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ନିରାମିଷ ମାଛ ଆଣିଛ ନା?
ହଁ। ଆଉ।
ତା ସାଙ୍ଗ ଆଉ କଣ ଆଣିଛ?
ତା ସାଙ୍ଗକୁ ଆଜି ତ ପାହାରିକା ଥାଳିରେ ଗରମ ଭାତକୁ ଦେଶୀ ପିଆଜ, ଉଲି ପିଆଜ। ଆଉ ଇଏ ହେଲା ମୋ ବୋଉର ଫେବରାଇଟ ସନ୍ତଳା। ତା ପାଇଁ ଡାଇବେଟିସ୍ ଲୋକ ନା, ତା ପାଇଁ ସନ୍ତଳା। ଆଉ ଇଏ ହେଲା ଗୁଆଁର ଆଳୁ, ତାକୁ ହେଇଛି ଇଏ।
अबे जल्दी बोल, कल सुबह पनवेल निकलना।
କାନ୍ଦିଆ ପାଣି ଦେଇକି ରାଇତା ହେଇଛି। ଏଇଟା ତ ଦେଖିଲେ, ତା ରେସିପିଟା ଦେଖିଲେ। ଇଏ ତ ମାଛ ନୁହଁ କି କିଛି ନୁହଁ, ଇଏ ହେଲା ନିରାମିରେ ହେଇଛି ମାଛ। ଆଉ
ଆମ ବୋଉଙ୍କର କିନ୍ତୁ ରେସିପିଟା ମନ ନାହିଁ। ଦେଖନ୍ତୁ, ବୋଉ, ରେସିପିଟା କଣ କହିଲ?
ମୋର ମନେ ନାହିଁ। ମନ ନାହିଁ ବୋଲି ତ ନିରାମିରେ କହିଥିଲି ଏମିତି ଗୋଟେ। ସେଟା କଣ?
ସାରୁ ଭାକୁର। ଏହେ, ମୋର ବି ମନେ ନାହିଁ।
ସାରୁ ଭାକୁର ନୁହଁ, ଏଟା ଅଲଗା ଆଉ ଗୋଟେ।
ସାରୁ ମାଗୁର।
ହଁ, ସାରୁ ମାଗୁର ଏଇଟା। ତାପରେ ଏଇଟା ହେଲା ଆଳୁକୁ ପୋଟଳ, ତାକୁ ତେଲ ଭଜା। ସେତିକି ହେଇଛି।
ए उठाले रे देवा, उठाले रे बाप।
ମୁଁ ଥରେ ଖାଇସାରିଲିଣି ପଖାଳ। ସେ ଯେତେବେଳେ ବେଳଖିଆ ଖାଇନି, ସେ ଏବେ ଖାଇବ। ତାକୁ ଭୋକ କଲାଣି, ସେ ବସିକି ରାଇତାକୁ ଚୋବେଇଲାଣି।
ମତେ କିନ୍ତୁ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ କୁଆଡୁ ଆରମ୍ଭ କରିବି ଆଉ ଜାଣିପାରୁନି।
ତୁ ୟାରୁ ଆଗ ଆରମ୍ଭ କରିକି ଯା। ତୋ ଝିଅ ତ ଡିଷ୍ଟର୍ବ କରିକି ଆଜି ମୁଣ୍ଡ ଖରାପ କରିଦେଲାଣି ଆମର ଆଉ।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ମତେ ତ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ 5 ମିନିଟ୍ ହେଲେ ୱେଟ୍ କରିପାରିବିନି। ତ ଚାଲନ୍ତୁ, ଫଟାଫଟ ଆମର ଭିଡିଓ ଷ୍ଟାର୍ଟ କରିଦେବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଗରୁ ତ ଅଲରେଡି ଆମର ଭିଡିଓ ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ ଖାଇବା ଭିଡିଓଟା ବର୍ତ୍ତମାନ ଷ୍ଟାର୍ଟ ହବ ନା କଣ?
ଆଉ ଖାଲି ଖାଇବା।
ଆରମ୍ଭ କରିବା?
ହଁ, ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ। ଖାଇଚାଲ, ଖାଇଚାଲ।
ଖାଇଚାଲ, ଖାଇଚାଲ।
ଆମ୍ବ ମତେ ଡାଇବେଟିସ୍ ରୋଗୀ କହି କହି ମୋ ପାଟିଟା ପୁରା ସନ୍ତଳା ସନ୍ତଳା ଗନ୍ଧେଇଲାଣି।
ଚାଖୁନୁ।
ମାଛ ଭଳିଆ ଲାଗୁଛି ତ।
ଏମିତି ଥରେ ଥରେ ସବୁ ଟାଲ କରନ୍ତୁ, ଏଇଭଳିଆ ରୋଷେଇ କରି ଥରେ ଟାଲ କରନ୍ତୁ, ଜାଣିପାରିବେ କେମିତି ଲାଗୁଛି ଏଇଟା ଖାଇବାକୁ। କିନ୍ତୁ ସୋରିଷ ତେଲ ରାନ୍ଧିବ, ବଢିଆ ଲାଗୁଛି।
ଆଜି ତ ଭାତଟା ପୁରା 100 100ରେ ଯିବ ବୋଉ। ଯେତେବେଳେ ମାଛ ଖାଇବାକୁ ଇଚ୍ଛା ହବନି, ଆଉ ସେ 180 ଟଙ୍କା ଦେଇକି କିଣିବାନି ମ, ବିନା ପଇସାରେ ଏମିତି ଆଣିକି କରିଦବା।
ଆଲୋ, ଯଦି ମାଡୁଆ ମୁଁ ଡାକିବ ଦାଣ୍ଡ ପଟେ, କଣ କରିବା?
ତ ଆମର ମାଛ ଅଛି, ଦରକାର ନାହିଁ।
ଆଉ ସେ ତ କାଲି ଆଇଥିଲା, ମୁଁ କବାଟ ଦେଇଦେଲା, କହୁଛି ମୁଁ କବାଟ ଦେଇଦେ। ମୁଁ କହିଲି ନା, ଏବେ ଆଉ ମାଛ ରଖିବିନି, ବେଳ ହେଲାଣି। ମାଛଠୁ ଟପ୍ ହେଇଯାଉଛି ବେ। ବେସର କଲେ ଏମିତି ଖଣ୍ଡେ ଠାକିରା ଆମ୍ବୁଲ ପକେଇଗଲେ ଭଲ ଲାଗୁଛି, ତା ଟେଷ୍ଟ ଅଲଗା ନା।
ମୋ ଆଈ ତମ ପିଲାଦିନେ କଣ କଣ ରୋଷେଇ କରିଦେଉଛ କେତେବେଳେ କହୁନ ତ।
ର ର, ମୋ ଜୀବନ ଗୋଟେ ଧନ୍ୟ ହେଇଗଲା ଏଇ ରୋଷେଇଟା ମୁଁ କରିକିରି। ମୁଁ ଜାଣିନଥିଲି। ମୋ ମା କଣ କରିଯାଇଥିଲା, କୋଉଠୁ ଆଣିକି ପିଲାଦିନେ ନଙ୍ଗା ଶାଗ, କୋଉଠୁ ଭୂଇଁ କାମୁଡା ଶାଗ।
ମାଛଟା କେଡ଼କୁ ସରିଗଲା ତମର।
ତୁ ଜିତିବା କହିଛୁ, ମୁଁ ତାକୁ ଛାଡିବି? ମତେ ହରେଇଦେବୁ ଗଲେ।
ଖାଇପାରୁନୁ।
ଖାଇପାରୁନୁ? କଣ କରିବ କହ? ଦିନ ସାରା 5 ଲିଟର ପାଣି ପିଉଛି, 5 ଲିଟର ପିଇ, 5 ଲିଟର ପାଣି। କିଏ 1 ଲିଟର ପାଣି ପାଉନାହିଁ, 5 5 ଲିଟର ପାଣି ପିଇବ, ପେଟ ଫୁଲ କର।
ମତେ ମସଲା ଜିନିଷ ବାଜିଲା, ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମୁଁ କଣ କରିବି, ଖାଇପାରୁନି।
ଏଇଟା ଖାଉଛୁ ନା ନାଇଁ? କାନ୍ଦିଆ ପାଣି ଦେଇଛି।
ଏଟା କାନ୍ଧିଆ ପାଣି ଦିଆହେଇଯିବ।
ସେଇଟା ପରା ଆମ୍ବୁଲ ପଡିଛି।
ତଥାପି ଯାଉନି। ତମର କଣ ସରିଗଲାଣି, ମୋର ଏଟା ସରୁନି, ଆଉ ଖାଇବିନି।
ତୁ କଣ କରୁଛୁ କରେ।
ହେବ, ମୋ ଝୋଳ ଟିକେ ନେଇ ଯାଉନ, ମୁଁ ଆଉ ଖାଇବିନି।
ମୁଁ କିଛି ନେବିନି ତୋର। ଝୋଳ ନେଇଛି, ଲାଷ୍ଟ ଭଜାଟା ନେଇଯିବ, ସେଇଟା ଟିକେ ନେଇଯିବ। ଆଉ ତୁ ଖାଇଲୁ କଣ?
ଗୋଟେ ନୂଆ ଜିନିଷ କରାହେଲା ଯେ ଖଣ୍ଡିଆ ଆହୁରି ଅଛି ମାଛ ଖଣ୍ଡେ ବା। ଏରା କଣ ମୋର ପାଟିରେ ପଶୁନି ଯେ।
ମତେ ଯାଉନି, ମୁଁ କଣ କରିବି ଯେ?
ତ ଜିତିଗଲୁ ଆଉ କଣ। ସେ ସକାଳେ ପଟେ ରୁଟି ଖାଉଛି, କେତେବେଳେ ଖାଲି ସନ୍ତୁଳା ଟିକେ ଖାଉଛି। ମୁଁ ସକାଳେ କଂସେ ଭାତ ଖାଇବି ପଖାଳ ଖିଆରେ, ପୁଣି ବେଳରେ ଥାଳିଏ ଭାତ। ଖାଇ ହବ କି? ଖାଇ ହବନି। ଠେଲି ପେଶିକି ଯାହା ହେଲା ହେଲା।
ତ ସାଙ୍ଗମାନେ, ଆମ ଦି ଜଣ ଯାକ ଭିତରୁ ଆଜି କିଏ ଜିତିଛି କିଏ ହାରିଛି ଆମେ ଜାଣିପାରୁନୁ, କାରଣ ମୋର ମାଛ ପିସ୍ ରହିଗଲା, ଆମ ବୋଉଙ୍କର ଗୁଆଁର ଆଣିକି ମୁଁ ଖାଇବାରେ ତାଙ୍କର ସରିଲା। ତ ଆଜି ଆମ ଦି ଜଣ ଯାକ ଭିତରୁ କେହି ଜିତିନୁ କି କେହି ହାରିନୁ, ତ କେହି ବି ପନିଶମେଣ୍ଟ ନବୁନି ନା କଣ?
ପନିଶମେଣ୍ଟ ଆଜି କଣ ଦବ? ମୁଁ କେତେ କଷ୍ଟରେ ରାନ୍ଧିଲି।
ଆମ ବୋଉ ଖରାରେ ରୋଷେଇ କରିକି କେତେ କଳା ପଡି ଯାଇଛନ୍ତି ଦେଖୁନାହାନ୍ତି। ଏ ବୋ କିଲେ ଖଣ୍ଡେ ପାଉଡର ବୋଲେ ବୋଧେ ଧଳା ହବ ମତେ ଯାହା ଲାଗିଲାଣି।
କିଲେ ନା ଯୋଉ ଆଣିବ 3-4 କିଲୋ ଆଣିବ ବୋଲେ ଗୁରା ହେବି, ନହେଲେ ହେବନି। କିଲୋ ଘରେ କୋଉଟା ହବ? ତାପରେ ହାତ ଦିଟା ଆଉ ପାଇବନି। ଆଉ ମୁହଁରେ କେତେ ଲଗେଇ, ମୁହଁରେ ଏକା 3 କିଲୋ ପାଉଡର ଦରକାର।
ସତ କଥା। ତ ସାଙ୍ଗମାନେ, ଆଜିର ରେସିପିଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। କରିକି ଖାଇଛ କମେଣ୍ଟ କରି କହିବ, ଆଉ ଯେଉଁମାନେ କରିକି ଖାଇନ ନିହାତି ଏ ରେସିପିଟା କରିକି ଖାଇବ। ଖାଇ ସାରିଲା ପରେ କେମିତି ଲାଗିଲା ସେଇଟା ଆମକୁ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡିଓଟି କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇ ଗୋଟିଏ କେବେ ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓ।
ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।